ମାଛ ମୁଣ୍ଡ, ଗଣ୍ଡି, ଲାଞ୍ଜ ସବୁ।
ସବୁ ଏ ଟୁ ଜେଡ୍ ଯାକ ପଡ଼ୁଛି। ଭଲ ଜିନିଷ ଖାଇବାକୁ ଗଲେ 2 ଘଣ୍ଟା ଲାଗିବ। ଆପଣ ମଟନ୍ ଖାଇଲେ ଆପଣ 45 ମିନିଟ୍ରେ ବାହାରିଯିବ, ଚିକେନ୍ ଖାଇଲେ ଅଧଘଣ୍ଟା। ଏଇଟା ମାଛ ଆମ୍ବିଳ। ଆପଣ ତ ଭିଡ଼ିଓ କରୁଛନ୍ତି, ଦେଖନ୍ତୁ ଆଜ୍ଞା, ମାଛ ପଇଲା କେତେ ଘଣ୍ଟା ପରେ ବାହାରୁଛି ତା। ଏବେ ମୁଁ ଆଇଲିଣି, 16 କିଲୋକୁ ଆଇଲିଣି।
16 କିଲୋ।
ଥରେ ଖାଆନ୍ତୁ, ଯାହା ରିପୋର୍ଟ ହବ ତମେ ଦେଇକି ଯାଆନ୍ତୁ। ଥରେ ଖାଆନ୍ତୁ ମାଛ ଆମ୍ବିଳ।
ଖରାପ ଲାଗିଲେ ମୁହଁରେ କହିକି ଯାଆନ୍ତୁ।
ବାସ୍, ଗୁଡ଼ାଏ ଘଣ୍ଟା ଘଣ୍ଟା ହେଇଗଲା।
ଆଳୁ 5।
ଲୋକ ଅଛନ୍ତି, 5 କିଲୋ ମାଛରେ 10 କିଲୋ ଆଳୁ ମାରିକି ତମକୁ ଠକିବେ। ମୋର ଠକା ଠକି ନାହିଁ। 5 କିଲୋ ଆଳୁରେ 5 କିଲୋ ମାଛ।
ମାଛ, ଆଚ୍ଛା।
ଆମ ଘରେ ଖାଉଛୁ, ଆପଣ ବି ଖାଇବେ। ନାଇଁ, ପଛରେ ଟିକେ ମାଗିଲେ ଆମେ ଦବୁ। ଆଉ ଗୋଟେ ଲୋକଟା ଖାଇବେ ତ ଅଶାନ୍ତି କରିବୁ। ଆଉ ଟିକେ ଦବା ଟିକେ। ଆଉ ଭାଇ ଧର, ଜୟ ମା କାଳୀ।
ବରଟା ପୁରା କ୍ରିସ୍ପି।
ମୋ ଲାଇଫରେ କେବେ ମୁଁ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଖାଇଲି। ମୋ ଘର କଟକ ଚାଉଳିଆଗଞ୍ଜ, କିନ୍ତୁ ମୁଁ ଏଇଠି ଶଙ୍କରପୁରରେ ଆଜି ପର୍ଯ୍ୟନ୍ତ କେବେ ବି ଖାଇନି।
ହଁ, ନମସ୍କାର ଜଗନ୍ନାଥ ଭାଇ ଭଉଣୀମାନେ, ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବରୁ ଗୋଟେ ମାଛ ଆମ୍ବିଳ ଭିଡ଼ିଓ ବନେଇଥିଲି, ଯେଉଁଥିରେ କି ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଥିଲେ। ସେଥିପାଇଁ ମୁଁ ଆଉ ଗୋଟେ ମାଛ ଆମ୍ବିଳ, ଯେଉଁଟାକି ସେ କ୍ଲେମ୍ କରୁଛନ୍ତି ଏଇଟା ହେଉଛି ଓରିଜିନାଲ, ଏଠି ଗୋଟେ ଲୋକ ଛିଡ଼ା ହେଇଥିଲେ, ସେମାନେ ବି କହୁଛନ୍ତି ଏଇଟା ଓରିଜିନାଲ ସ୍ପଟ୍ ବୋଲି। ତ ଭିଡ଼ିଓ ଡିଟେଲ୍ ହେବ, ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ। ଭାଇ, ଆପଣଙ୍କ ପରିଚୟଟା ଟିକେ ଦେବେ।
ମୋ ନାଁ ପ୍ରଶାନ୍ତ ରାଉତ।
ଆଜ୍ଞା, କେତେ ବର୍ଷ ହେଲାଣି ମାଛ ଆମ୍ବିଳ କରୁଛନ୍ତି?
ମୋର ଏଇଟା 8-10 ବର୍ଷ ହବ ଆମ୍ବିଳ କରିବା।
ଏଇ ଜାଗାରେ ପର୍ଟିକୁଲାରଲି?
ପର୍ଟିକୁଲାର ଆଗରେ ଟିକେ ଥିଲି। ଦୋକାନ ଭାଙ୍ଗି ଗଲା, ଟିକେ ଆଗକୁ ଆଇଛି।
ଆଚ୍ଛା, ଆଜି କେତେ ମାଛ ଆମ୍ବିଳ ହେବ?
ଆଜି ଗୋଟେ 5 କିଲୋ ମାଛରେ କରୁଛି।
5 କିଲୋ।
ଦୋକାନଟା ଟିକେ ଭାଙ୍ଗି ଯାଏ ଟିକେ, ନହେଲେ 10 କିଲୋ ହୁଏ। ଏଇଭଳିଆ ପରିସ୍ଥିତି ସକାଶେ ଆମେ 5 କିଲୋ କରୁଛୁ ଆଉ।
5 କିଲୋ କରୁଛନ୍ତି। ଆଚ୍ଛା, ଏଇଠି ଦେଖିପାରୁଥିବେ, ଏଠି ବର୍ତ୍ତମାନ ମସଲା କଷିବା ଆରମ୍ଭ ହେଇଗଲାଣି। ଏଥିରେ କ'ଣ କ'ଣ ସବୁ ଭାଇ ପଡ଼ିଛି?
ଏବେ ଅଦା ବରା ଟିକେ ଆମେ ଦେଲୁ, ଏଇଟା ହଳଦୀ ଗୁଣ୍ଡ ଦେଲୁ ଟିକେ ଆଉ।
ହଳଦୀ ଗୁଣ୍ଡ ଦେଲେ।
ପାଣି ଟିକେ ବି ନିଅ।
ଅଦା ରସୁଣ ପଡ଼ି କଷା ଚାଲିଛି। ଏବେ ପଡ଼ିଗଲା ହଳଦୀ। ଏଇଟା କ'ଣ ପକଉଛନ୍ତି ଭାଇ?
ଏଇଟା ଧନିଆଟା ପଇଲା।
ଧନିଆଟା ପଡ଼ିଲା। ଆଚ୍ଛା, ଏଇଟା କ'ଣ ଭାଇ?
ଏଇଟା ଚିନି ଟିକେ ପଇଲା।
ଚିନି ପଡ଼େ କି ମସଲାରେ?
ଖଟା ମିଠା ରାଗ ଟିକେ ହବା ପାଇଁ ଚିନି ଟିକେ ଦିଆହେଲା।
ଆଚ୍ଛା, ଏଇଟା ଲଙ୍କାଗୁଣ୍ଡ ପଡ଼ିଲା।
ଲଙ୍କା ଗୁଣ୍ଡ।
ଆପଣ ମାଛ ଆମ୍ବିଳଟା ବୋଧେ ଫେମସ୍ ବୋଧେ, ମାନେ ଆରମ୍ଭ ହଉଣୁ ଲୋକ ଆସି ଛିଡ଼ା ହେଲେଣି ଆପଣଙ୍କ ପାଖରେ, ନା କ'ଣ? ହଁ, ଏଇଟା କ'ଣ ପଡ଼ିଲା ଭାଇ?
ଏଇଟା ଜିରା ପକେଇଲି।
ଜିରା ପଡ଼ିଲା, ଆଚ୍ଛା।
ଯା ମା ଖା।
ମସଲା କେତେ ଟାଇମ୍ ଭାଇ କଷା ହବ ଏବେ?
ଭାଇ, ଏ ଯାହାହେଲେ ଘଣ୍ଟାଏ ଲାଗିବ ମାଛ କଷିଲା ବେଳକୁ। ମାଛ ଫିଟିଲା ବେଳକୁ ଘଣ୍ଟାଏ ଲାଗୁଯିବ ଆମକୁ। ଖାଇବାକୁ ସହଜ, କଷ୍ଟ କରିବାକୁ କଲାବେଳକୁ କଷ୍ଟ ହେଉଛି।
କଷ୍ଟ।
ଆପଣ ଦଉଛନ୍ତି, ଦେଖନ୍ତୁ ଆଜି କେମିତି ହେଉଛି।
ଏଇଟା ଭାଇ ପଡ଼ିଲା ଲୁଣ ନା?
ଏଇଟା ଲୁଣ ପଇଲା। ଦେ ପାଣି ଦେ, ଦେ ଆଉ ଦି ଚାରିଟା ଦେ।
ଆଚ୍ଛା ଭାଇ, ଆମ୍ବିଳଟା ଖାଲି ରୋହି ମାଛରେ ହୁଏ ନା ଯେକୌଣସି ମାଛ?
ନାଇଁ, ଭାକୁରରେ ରହୁଛି, ଜଳଙ୍ଗରେ ବି ହେଉଛି। ରୋହି କଲେ ଟିକେ ରୋହିଟା ମିଠା ମାଛଟା ବୋଲି ଆମେ ଟିକେ ରୋହି ପରେ ବେଶୀ ଧ୍ୟାନ ଦଉ।
ମାଛଟା ଭାଇ କ'ଣ ଟିକେ ଆଇଁଷିଆ ଲାଗେ।
ଆଇଁଷିଆ ଲାଗେ, ଆଚ୍ଛା। ଏଇଟା ଆଇଁଷିଆ ଲାଗିବନି। ଆଉ କେତେ କିଲୋ ମାଛ ଆସିଛି କହୁଥିଲେ?
ଆଜି 5 କିଲୋ ମାଛ ଆଣିଛି।
5 କିଲୋ। ବଡ଼ ବଡ଼ ଏମିତି କାହିଁ କାଟୁଛନ୍ତି ଭାଇ?
ବଡ଼ ବଡ଼ ଯେ ମସଲାରେ ପଇଲେ ସବୁ ଫିଟିଯିବ।
ଫିଟିଯିବ, ଆଚ୍ଛା। ଯୋଉ କଣ୍ଟାଟା ବାଛିବାକୁ ବି ସୁବିଧା ହବ ନାଇଁ କି?
ହଁ, କଣ୍ଟାଟା ଫିଟିଗଲା ପରେ କଣ୍ଟା ଆମେ ପାଣି ଦେଇ କାଟିଦେବୁ।
ବର୍ତ୍ତମାନ ପୁରା ମସଲାଟା କଷି ହେଇଗଲା ପରେ କଞ୍ଚା ମାଛ ତିକ ସବୁ ଆଦେହରେ ପଡ଼ିଗଲା।
ଏ ଚର୍ବି ଟିକେ ଦିଆହେଲା, ମାଛ ଚର୍ବି। ଏଇଟା ପକେଇଲେ ଏଇଟା ଆମ୍ବିଳ ଆଉ ଟିକେ ଚିକଣ ଟିକେ ଆସେ।
ଚିକଣ ଆସିବ, ଆଚ୍ଛା।
ଏଇଟା ମୋଟା ଚର୍ବି ଗୋଟା ଗଲା।
ଆଚ୍ଛା, ମାଛ ମୁଣ୍ଡ, ଗଣ୍ଡି, ଲାଞ୍ଜ ସବୁ?
ସବୁ ଏ ଟୁ ଜେଡ୍ ଯାକ ପଡୁଛି।
ପୁରା ଗୋଟା ମାଛ ପଡ଼ିଲେ ହବନି ନା ନାଇଁ?
ଗୋଟା ମାନେ ଅନ୍ତି କାଢ଼ିବାକୁ ପଡ଼ିବ।
ହଁ ହଁ
ସେଇ ଅନ୍ତି କାଢ଼ିବା ପାଇଁ 2-3 ପିସ୍ ଆମେ କରୁଛୁ। ଯଦି ଗୋଟିକା ଅନ୍ତି ନ ବାହାରେ, ଆମେ ଗୋଟିକା ପକେଇ ଦେଇଥାନ୍ତୁ।
ଗୋଟିଆ ପକେଇଥାନ୍ତେ, ରାଇଟ୍। ମାଛ ଆମ୍ବିଳଟା ଶଙ୍କରପୁରରେ ଯୋଉ ହୁଏ, ସେଟା କେବଳ ପୂଜା ପର୍ବାଣୀରେ ହଉଥିଲା ଯାହା
ନାଇଁ, ଆଗରୁ ଆମର କ'ଣ ଯିଏ ମରୁଥିଲେ, ଆମର ସେଇଟା ମାଛ ଆମ୍ବିଳ ଟିକେ ହୁଏ।
ହଁ ହଁ ମାଛ ଆମ୍ବିଳ ଟିକେ।
ଅଇକା ଏନି କାମରେ, ଜନ୍ମଦିନ ହଉ, ବାହାଘର ହଉ, ଏଇଟା ଆମର ଗୋଟେ ଏମିତି ଗୋଟେ ଅଭ୍ୟାସ ପଡ଼ିଗଲାଣି, ମାଛ ଆମ୍ବିଳ ବରା ଟିକେ ଆଗେ ହବା କଥା ହବ।
ଆଚ୍ଛା, ଏଇଠି ମାଛ ଆମ୍ବିଳ ଯେମିତି ଆପଣ ଖାଲି ଯେମିତି କହିଲେ କି ଜନ୍ମଦିନ ହେଲା କି କିଏ ମରିଗଲା, ଏଇ ସବୁବେଳେ ହୁଏ। ଆପଣ ଏଠି ଦୋକାନଟା କରିବେ ବୋଲି କେମିତି କ'ଣ ଆଇଡ଼ିଆ ଆସିଲା?
ନା, ଦୋକାନ ମୁଁ ଏ 8 ବର୍ଷ ହେଲାଣି କଲିଣି।
ହଁ, କେମିତି କ'ଣ ଆଇଡ଼ିଆ ଆସିଲା ଏଠି ଦୋକାନ?
ଆଜି ଆମ ପୂର୍ବପୁରୁଷ ସବୁ କରିଥିଲେ, ଆମକୁ ଶିଖେଇଥିଲେ।
ହଁ, ହଁ।
ମୁଁ ଭାବିଲି ଆଉ ଟିକେ ଏଇ ଆଇଟମଟା ଟିକେ ଲୋକକୁ ଲୋକଲୋଚନକୁ ଆସିବା ପାଇଁ, ବାହାର ଲୋକ ଟିକେ ଖାଆନ୍ତୁ, ଜାଣନ୍ତୁ। ସେଥିଲାଗି ମୁଁ ଟିକେ ଏଇ 8 ବର୍ଷ ହେଲାଣି ଏଇ ସଂସ୍ଥାରେ ଟିକେ ମୁଣ୍ଡ ପୁରେଇଛି।
ଆଚ୍ଛା, ମୋର ଆଉ ଗୋଟେ ଭିଡ଼ିଓ କରିଥିଲି ଯୋଉ, ସେଥିରେ ବହୁତ କମେଣ୍ଟ ଆସିଥିଲା ଯେ ମାଛ ଆମ୍ବିଳଟା ଆକ୍ଚୁଆଲି ଶଙ୍କରପୁର ନୁହଁ, ସେଟା ହେଉଛି ଗଞ୍ଜାମର ଗୋଟେ ଡିସ୍, ଗୋଟେ ଆନ୍ଧ୍ର ସାଉଥ ସାଇଡ଼ର ଗୋଟେ ଡିସ୍। ତା ବିଷୟରେ କ'ଣ କହିବାକୁ ଚାହିଁବେ?
ନାଇଁ, ଯୋଉଟା ଆନ୍ଧ୍ରାରେ କରୁଥିଲେ, ତାଙ୍କର ସେଠି ଡାଲିଟା ପଡୁଥିଲା। ଆମର ଗୋଟେ ସିଝା ଆଳୁଟା ପଡୁଛି। କିନ୍ତୁ ଆଇଟମ୍ ଗୋଟେ, ସେ ଯୋଉ ମସଲାର କଷା ହବ ସେମ୍ କଷା କଷି। ତାଙ୍କର ଡାଲି ପଡ଼େ, ଆମର ଟିକେ ଆଳୁଟା ପଡ଼େ।
ଆଳୁଟା ପଡ଼େ, ବାସ୍।
ହଁ, ଟିକେ ଆମର ତା ଦେହରେ ଗୁଜୁରାତି ଅଳେଇଚ ଉପରେ ଟିକେ ଧ୍ୟାନ ଦଉ।
ହଁ ହଁ ହଁ
ସେଇଟା ଟିକେ ଭଲ କି ଛେଚିକି ଟିକେ ଆମେ ପକାଉ। ତେଣୁକରି ଜିନିଷଟା ସୁନ୍ଦର ଆସେ।
ଏ ଏମିତି ମଝିରେ ମଝିରେ ଘୋଡ଼ା ହେଇକି କଷା ହଉଥିବ ନାଇଁ କି ମାଛଟା?
ଏଇଟା ଗୋଟେ ଦମ ଦିଆହେଲା ମାଛ ଫିଟିବା ପାଇଁ ଟିକେ।
ଆଚ୍ଛା ଭାଇ, ଏଇଟା କେତେ ସମୟ ଲାଗିବ ଏବେ?
ଯାହାହେଲେ 2 ଘଣ୍ଟା ଲାଗିବ।
2 ଘଣ୍ଟା?
ହୁଁ, ଭଲ ଜିନିଷ ଖାଇବାକୁ ଗଲେ 2 ଘଣ୍ଟା ଲାଗିବ। ଆପଣ ମଟନ୍ ଖାଇଲେ ଆପଣ 45 ମିନିଟ୍ରେ ବାହାରିଯିବ, ଚିକେନ୍ ଖାଇଲେ ଅଧଘଣ୍ଟା। ଏଇଟା ମାଛ ଆମ୍ବିଳ।
ଆପଣ ତ ଭିଡ଼ିଓ କରୁଛନ୍ତି, ଦେଖନ୍ତୁ ଆଜ୍ଞା, ମାଛ ପଇଲା କେତେ ଘଣ୍ଟା ପରେ ବାହାରୁଛି। ତା କଣ୍ଟା ବଛା ହବ, ତେନ୍ତୁଳି ଅଲଗା ଦିଆହବ, ସୋରିଷ ଅଲଗା ଦିଆହବ, ତା ଫୁଟକୁ ଅନେଇବାକୁ ପଡ଼ିବ। ତାପରେ ତମେ ମାଛ ଆମ୍ବିଳ ଖାଇବ। ସେ କ'ଣଟା ତମେ ଜାଣିବ।
ମାଛ ଆମ୍ବିଳଟା ମଟନଠୁ ଅଧିକା କଷ୍ଟ କରିବାକୁ।
ହଁ, ସେଟା କ'ଣଟା ଟିକେ ଖାଆନ୍ତୁ। ମୁଁ ସିନା କହିଦେଉଛି, ଆପଣ ଖାଆନ୍ତୁ।
ଆଜ୍ଞା, ଏଇଠି ଦେଖନ୍ତୁ, ବର୍ତ୍ତମାନ ଏଇଟା ମାଛଟା କଷା ହେଲା ପରେ ତାର କଣ୍ଟା ଧରୁ ସବୁ ଏଇନା ସବୁ ଅଲଗା ହେଇଗଲାଣି। କଣ୍ଟା ଗୁଡ଼ା ଆପଣ ଦେଖିପାରୁଥିବେ, କଣ୍ଟାରୁ ମାଛ ପୁରା ଅଲଗା ହେଲା। ଏଇଟା ପୁରା ବାଛିବେ ଏଇନା ବର୍ତ୍ତମାନ ସେ। ଆଉ ଏଇଟା କ'ଣ ପଡ଼ୁଛି ଭାଇ?
ଏଇଟା ଗୋଲମରିଚ ପଡ଼ିଲା, ଟିକେ ମସଲା କଷା ହେଉଛି ତ।
ହଁ, ହଁ।
ଗୋଲମରିଚ ଟିକେ ଛେଚା ଗୋଲମରିଚ ଟିକେ ପଡ଼ିଲେ ଟିକେ ମସ୍ତ ଆସିବ ହବ। ଏଇଟା ଆମର ଡାଲଚିନି, ଅଳେଇଚ, ଗୁଜୁରାତି ମିକ୍ସଟା ଅଛି, ଏଇଟା ଲାଷ୍ଟକୁ ପଡ଼ିବ ଓହ୍ଲେଇଲା ବେଳକୁ।
ଲାଷ୍ଟ ଆଚ୍ଛା, ଆରମ୍ଭରୁ କେତେ କିଲୋରୁ ଷ୍ଟାର୍ଟ କରିଥିଲେ?
ପ୍ରଥମ ମୁଁ କିଲେକରେ 2 କିଲୋରେ କରୁଥିଲି। ଏବେ ମୁଁ ଆଇଲିଣି 16 କିଲୋକୁ ଆଇଲିଣି।
16 କିଲୋ?
ହଁ, ସକାଳ ବେଳା ମିଶେଇକି, ସନ୍ଧ୍ୟାବେଳେ ମିଶେଇକି।
ମିଶେଇ 16 କିଲୋ।
16 କିଲୋ ଚାଲିଛି। ତା ଦେହରେ ଯାହା ଟିକେ ବଢ଼ନ୍ତା, ଦୋକାନ ଫୋକାନ ଭଙ୍ଗା ଭଙ୍ଗି ହେଉଛି ବୋଲି ସେ ତେଣୁକରି ବେପାରଟା ଟିକେ କମ୍ ହେଉଛି।
ସେ କ'ଣ ଭାଇ, କଷା କମ୍ପ୍ଲିଟ୍ ହେଇଗଲା, ପାଣି ଦେଇଦେଲେ ବୋଧେ?
ହଁ, ଏଇଟା ପାଣି ଦିଆ ସାରିଲେ କଣ୍ଟା ଟିକେ ବଛା ହବ। ତାପରେ ଆଳୁ ଫେବରଟା ଦିଆହବ, ସୋରିଷ ଟିକେ ଦିଆହବ। ତେନ୍ତୁଳି ପାଣି ବି ଟିକେ ଦିଆହବ। ଆଉ ଯାହାହେଲେ ଅଧଘଣ୍ଟା 45 ମିନିଟ୍ ଲାଗିବ।
ସେଇଠି ଦେଖନ୍ତୁ, ବର୍ତ୍ତମାନ ପାଣି ଦିଆଗଲା। ପାଣି ଦିଆହେଲା ପରେ ବର୍ତ୍ତମାନ ଆଦେହରେ ସବୁ କଣ୍ଟା କଢ଼ା ହେଉଛି। ଆଦେହରେ ବି ଏମିତି ପାଣି ଅଛି ଭାଇ, ଆଦେହରେ କ'ଣ ସବୁ ଯାକ କଣ୍ଟା ବାହାରିଯିବ?
ହଁ, ଯାହାହେଲେ 30% କଣ୍ଟା ରହିବ, 100 ଭାଗରୁ 30 ଭାଗ ରହିବ।
30 ଭାଗ, ଛୋଟ ଛୋଟ କଣ୍ଟା ଗୁଡ଼ା ରହିଯିବ।
ଆପଣ ବି ଖାଇଲା ପରେ, ଖାଇଲା ବେଳକୁ ଧରି ପକେଇବେ ସେ କଣ୍ଟାଟାକୁ।
ଆଚ୍ଛା ଆଚ୍ଛା ଆଚ୍ଛା, ଏଇ ଯେଉଁ ବଡ଼ ବଡ଼ କଣ୍ଟା ଗୁଡ଼ା, ଏଗୁଡ଼ା ବାହାରିଯିବ ଆଉ?
ସେମିତି କିଛି ଅସୁବିଧା ନାହିଁ। ଆଜ୍ଞା। ଆଉ ଅବଶିଷ୍ଟ ଯେଉଁ କଣ୍ଟା ରହିବ, ଆପଣ ଖାଇଲା ବେଳେ ଧରି ପକେଇବେ ତାକୁ।
ଆଚ୍ଛା, ଏଇ ଯେଉଁ ଛଣା ହେଉଛି, ଆଦେହରେ ତ ମାଛ ଗୁଡ଼ା ବି ତ ପଳଉଛି ନା?
ନାଇଁ, ପୁଣି ରିଟର୍ନ ଏଟା ଯିବ।
ଆଚ୍ଛା, ରିଟର୍ନଟା।
ଏଟା ଧୁଆଇ କଣ୍ଟାଟା ଇଆଡ଼େ ପଡ଼ିବ, ଆଉ ଯେଉଁ ମସଲା ରହିଲା ଇଆଡ଼େ ପଡ଼ିବ।
ଆଚ୍ଛା, ଦେଖନ୍ତୁ କେଡ଼େ କେଡ଼େ କଣ୍ଟା, ସେ ଯେଉଁ ଲାଞ୍ଜର ଯେଉଁ ସବୁ କଣ୍ଟା ଗୁଡ଼ା ନାଇଁ କି, ଏଇଥିପାଇଁ ବୋଧେ ବଡ଼ ବଡ଼ ପିସ୍ ରଖୁଛନ୍ତି ଆଉ।
ଆଜ୍ଞା।
ଲାଞ୍ଜର ସବୁ ବଡ଼ ବଡ଼ କଣ୍ଟା ସବୁ ଏବେ ବାହାରିଗଲା ଗୋଟେ।
ଏଇଠି ଦେଖନ୍ତୁ, ଏସବୁ ବଡ଼ ବଡ଼ ପିସ୍ ସବୁ।
ହଁ ହଁ
ଏଇଟା ବାହାରିଗଲା। କାଁ ବା କଣ୍ଟା ଯୋଉଟା ରହିଲା, ଆପଣ ଖାଇଲା ଭିତରେ ଧରି ପକେଇବେ ତାକୁ।
ଧରି ପକେଇବେ, ଆଚ୍ଛା।
ହଁ।
ଯେଉଁମାନେ ମାଛ ପ୍ରିୟ ଲୋକ, ତାଙ୍କ ପାଇଁ ସେଫ୍ ଇଏ ମାଛ।
ସେମାନେ ବି ଖାଆନ୍ତୁ, ଯେଉଁମାନେ ନ ପ୍ରିୟ ସେମାନେ ଟେଷ୍ଟ ବି କରନ୍ତୁ।
ବାଟରେ ବାଜିବାଟା।
ଟିକେ ଟେଷ୍ଟ କରନ୍ତୁ।
ହଁ, ପ୍ରଶାନ୍ତ ଭାଇ, ବହୁତ ନିକିମା କାମ ଏଗୁଡ଼ା ନାଇଁ କି?
ନିକିମା ହଉ ପଛେ, ଜିନିଷଟା ସୁନ୍ଦର ଜିନିଷଟା, ଟିକେ କଷ୍ଟ କରିବାନି। ଆସି ଥରେ ଖାଆନ୍ତୁ। ହଁ, ଥରେ ଖାଆନ୍ତୁ, ମୁଁ କହୁନାହିଁ କ'ଣ ହେଇଛି କେମିତି, ଥରେ ଖାଆନ୍ତୁ, ଯାହା ରିପୋର୍ଟ ହବ ତମେ ଦେଇକି ଯାଆନ୍ତୁ। ଥରେ ଖାଆନ୍ତୁ ମାଛ ଆମ୍ବିଳ।
ଖରାପ ଲାଗିଲେ ମୁହଁରେ କହିକି ଯାଆନ୍ତୁ।
ବାସ୍।
ଆଚ୍ଛା, ବହୁ ଜାଗାରେ ମୁଁ ଦେଖିଛି ମାଛ ଆମ୍ବିଳଟାକୁ, ମାଛଟାକୁ ସିଝେଇକି କରିଦିଅନ୍ତି।
ନା, ସିଝେଇଲେ କ'ଣ କଲେ, ଯୋଉଟା କଷିବାର ଯୋଉ ମଜା ଥାଏ, ସିଝିବାର ସେ ମଜାଟା ନଥାଏ।
ନଥାଏ, ରାଇଟ୍। ହଁ, ସିଝେଇ ଦେଲେ, ସିଝେଇ ଦେଇ କଣ୍ଟା ବାଛି ଦେଇକି ମସଲାରେ ପକେଇଦେଲେ।
ସିଝେଇ ଦେଲେ କ'ଣ 5 ମିନିଟ୍ରେ ହେଇଗଲା। ମୁଁ କଷିଲି କେତେ ମିନିଟ୍, ଘଣ୍ଟା ହେଲାଣି କଷୁଛି।
ଘଣ୍ଟା ହେଲାଣି କଷୁଛନ୍ତି, ରାଇଟ୍।
ଆ ମଜା ତା ମଜା ଟିକେ ଛାଡ଼ିବ।
ଛାଡ଼ିବ, ଛାଡ଼ିବ, ଯାହାହେଲେ ଛାଡ଼ିବ।
ଆଉ ମୋ କଥା ଖାଇବା ପ୍ରେମୀ ଟିକେ ଭଲ କରିକି ଡେରି ପଛ ହଉ, ଖାଆନ୍ତୁ ଭଲ।
ବାସ୍, ବର୍ତ୍ତମାନ ଦେଖନ୍ତୁ, ଏବେ ସେ ଯେଉଁ ପାଣି ଦେହରେ ସେଗୁଡ଼ା ସବୁ ପକେଇଦେଲା ପରେ ସେ କଣ୍ଟା ଗୁଡ଼ା ସବୁ ଆଦକୁ ଟ୍ରାନ୍ସଫର୍ ହେଉଛି। ଆଉ ସେ ମୁଣ୍ଡ ଫୁଣ୍ଡ ସବୁ ସିଝିକି ଆ ଦେହରେ ସବୁ ଗୁଣ୍ଡ ହେଇଯାଇଛି ହେଲା। ତା ଦେହରେ ସବୁ ସେ ଯେଉଁ ମାଲ ମସଲା ଅଛି, ତା ଦେହରେ ବାହାର କରିକି ଏଥିକୁ ସିଫ୍ଟ ହେଉଛି ଆଉ।
ଏଗରା ରହିବ। ଏଗରା ଯିଏ ମାଛ ଆମ୍ବିଳ ବରା ଖାଇବେ, ସେଇଥିରେ ଖାଇବେ।
ହଁ ହଁ ଆଚ୍ଛା, କିନ୍ତୁ ଏଇ ଯେଉଁ କଣ୍ଟା ଗୁଡ଼ା, ଏଗୁଡ଼ା ସବୁ ବାହାରିଯିବ ନାଇଁ କି?
ଏଗରା ବାହାରିଯିବ, ଫୋପଡ଼ା ହେଇଯିବ।
ଗୁଡ଼ାଏ କଣ୍ଟା କଣ୍ଟା ହେଇଗଲା, କେତେ କଣ୍ଟା ଅଛି?
ଏରା ବା ଭଲ ଲାଗିବ ଭାଇ, ଏଗରା ସେଥିରେ ଭଲ ଲାଗେ।
ଭାଇ, ଗୋଟେ ପାଣି ଦେ। ଏଇଟା ପକା, ମୁଣ୍ଡଟା ସେଟା ଭାଙ୍ଗି ଯାଇଛି। ଆମ୍ବିଳ ମୋ କହିବା ଆମ୍ବିଳ ନିଅନ୍ତୁ। ଆଜି ଯୋଉଟା ନେବେ ଫ୍ରିଜରେ ରଖିଦିଅନ୍ତୁ, କାଲି ସକାଳେ ବାସିଆ କରି ଖାଆନ୍ତୁ। ଫୁଟେଇବେ ନାହିଁ, ଉଷୁମ କରିକି ଟିକେ ଖାଇବେ। ଆପଣ ରୁଟି ଖାଇପାରିବେ, ଚକୁଳି ଖାଇପାରିବେ, ନଚେତ୍ ଉଷୁନା ଭାତ।
ଉଷୁନା ଭାତ, ଆଚ୍ଛା।
ଯଦି ଉଷୁନା ଭାତରେ ଖାଇଲେ ଟିକେ କଚମ୍ବରୀ ଟିକେ କରିବେ। କାଠୁଆ କାଠୁଆ କଚମ୍ବରୀ ଖାଇବେ, ତା ସାଙ୍ଗରେ ଆପଣ ଖାଇଲେ ତା ଜିନିଷର କ'ଣ ମହତ୍ଵଟା ଆପଣ ଜାଣିପାରିବେ।
ମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ ବାସି ଯେତେ ବାସି ହବ ଭଲ ଲାଗିବ।
ବାସ୍। ଆରେ ତେନ୍ତୁଳିଟା ପଡୁଛି।
ହଁ ହଁ ହଁ
ଆମ୍ବିଳ ଦିଏ, ତା ନାଁ ଦିଆଯାଇଛି ଆମ୍ବିଳ, ଆମ୍ବିଳା ଲାଗିବ।
ହଁ ହଁ
ଆମ୍ବିଳା ନ ଲାଗିଲେ ଆମ୍ବିଳ ଖାଇ କ'ଣ ଲାଭ ଅଛି?
କ'ଣ ଲାଭ ଅଛି, ରାଇଟ୍।
ଖଟା ଲାଗିବା ଦରକାର। ଆପଣ ଟିକେ ଏଇ ଜିନିଷ ଥରେ କରିକି ଦେଖନ୍ତୁ, କ'ଣ ସେଇଟା କ'ଣ ଲାଗୁଛି, ତାପରେ ଜାଣିବେ ଆପଣ। ମାଛ ଆମ୍ବିଳ ନାଁ ଦିଆଯାଇଛି, ଏଠି ଖଟା ନହେଲେ ଭଲ ଲାଗିବନି।
ଆଚ୍ଛା, ତ ଏଇଠି ଭାଇ ଭଉଣୀମାନେ ଦେଖନ୍ତୁ, ବାଛି କଣ୍ଟା ବାଛି ହେଇଗଲା, ତାପରେ ପଡ଼ିଗଲା ନା କଣ?
ହଁ ଭାଇ, ଖାଆନ୍ତୁ ଟିକେ, ଆସିବେ ଖାଆନ୍ତୁ। ଆସନ୍ତୁ ଖାଆନ୍ତୁ, ଏଠି ମୋ ଦୋକାନରେ ଖାଆନ୍ତୁ, ତାପରେ କଥାବାର୍ତ୍ତା।
ହେଲା, କିନ୍ତୁ ଯାହାହେଲେ ବି ଟିକେ କଣ୍ଟା ରହିବ ଆ ଦେହରେ, ନାଇଁ କି?
ହଁ, କି ଯୋଉ କଣ୍ଟାଟା ଆପଣ ଖାଇଲା ବେଳେ ଧରି ପକେଇବେ, ସେ କଣ୍ଟା ବି ନୁଚିବ ନାହିଁ ତମକୁ।
ଆଚ୍ଛା, ଏଇଠି ତା ଦେହରେ ବି କଣ୍ଟା ଗୁଡ଼ା ଅଛି।
ନାଇଁ, କାଢ଼ି ଦଉଛି ଏଇଟା, ସେ କିଛି ନାହିଁ, ସେ ଆପଣ ଧରି ନେବେ ଖାଇଲା ବେଳକୁ। ଅବି ଯୋଉ ପ୍ରୋସେସ୍ ହେଲା, ଏଟା ଫୁଟକୁ ଆମେ ଅପେକ୍ଷା କରୁଛୁ। ଫୁଟ ପଇଲା ପରେ ସୋରିଷଟା ଦିଆହବ।
ସୋରିଷଟା ଦିଆହବ।
ସୋରିଷ ପରେ ତାପରେ ଆଳୁ ଦବା, ତାପରେ ଆମେ ତେନ୍ତୁଳି ବି ଦବା।
ତେନ୍ତୁଳି ବି ଦବା। ଆଚ୍ଛା, ଏବେ ଗୋଳେଇ ଦେବା ନା କ'ଣ?
Last। ହଁ।
ଅବି ଟିକେ ଦମ ଦେବା ପାଇଁ ଢାଙ୍କୁଣୀଟା ନିହାତି ଦେବା ଦରକାର, ଦେଇଦେବି।
ବର୍ତ୍ତମାନ ଦେଖନ୍ତୁ, ଏବେ ଏଥିରେ ଫୁଟିବା ଷ୍ଟାର୍ଟ ହେଇଗଲା।
ଏଇଟା ସୋରିଷ ଫୁଟଣଟା ଦିଆହେଲା।
ସୋରିଷଟା ଦିଆହେଲା, ବଟା ସୋରିଷ ଗୋଟେ ଦିଆହେଇଗଲା।
ଦେଖିଲି ଜରିଟା ଟିକେ ଘାଣ୍ଟି ଦେ।
ଆଚ୍ଛା, ଖାଲି ସୋରିଷ ନା ଆଉ କିଛି ମିଶେଇଛନ୍ତି?
କ'ଣ କହିଲେ?
ସୋରିଷ ନା?
ନାଇଁ, ଏଇଟା ଖାଲି କେବଳ ସୋରିଷ।
କେବଳ ସୋରିଷ।
ଏଇଟା ମାଛଟା ତ, ସୋରିଷ ଦେଲେ ଫ୍ଲେଭରଟା ଭଲ ଆସେ। ଆକ୍ଚୁଆଲି ହେଉଛି ମୁଁ ଫାଷ୍ଟଫୁଡ଼ ପାର୍ଟି। ବିରିୟାନୀ କରେ, ରୋଲ୍ କରେ, ଏସବୁ କରେ।
ହଁ ହଁ
ତାର ମୁଁ ଦେଖିଲି ଗୋଟେ ଆମ୍ବିଳ, ମାଛ ଆମ୍ବିଳ, ମଟନ୍ ଫଟନ୍ ତ ଚାରିଆଡ଼େ ମିଳୁଛି। ମାଛ ଆମ୍ବିଳ କ'ଣ କେହି ଜାଣିନାହାନ୍ତି।
ହୁଁ ହୁଁ
ଗୋଟେ ନୂଆ ଆଇଟମଟା। ମୁଁ ସେଇ ଆଇଛି ଏଇଟା ଲୋକଙ୍କୁ ଚଖେଇବା ପାଇଁ।
ଆଚ୍ଛା, ବାସ୍, ବର୍ତ୍ତମାନ ଦେଖନ୍ତୁ, ଏବେ ସୋରିଷ ପଡ଼ିଗଲା। ସୋରିଷ ପଡ଼ିଗଲା ପରେ ଏବେ ଆଳୁ ପଡ଼ିଲା। ଭାଇ, ଆଳୁ କେତେ କିଲୋ ପଡ଼ୁଛି ଏଥିରେ?
ମାଛ 5 କିଲୋ ହେଲେ ଆଳୁ ବି 5 କିଲୋ।
ଆଳୁ ବି 5।
ଲୋକ ଅଛନ୍ତି, 5 କିଲୋ ମାଛରେ 10 କିଲୋ ଆଳୁ ମାରିକି ତମକୁ ଠକିବେ। ମୋର ଠକା ଠକି ନାହିଁ। 5 କିଲୋ ଆଳୁରେ 5 କିଲୋ ମାଛ।
ମାଛ, ଆଚ୍ଛା।
ଆମ ଘରେ ଖାଉଛୁ, ଆପଣ ବି ଖାଇବେ। ହଁ, ମୁଁ କିନ୍ତୁ 10 5 ଟଙ୍କା ଅଧିକା ନେବି। ହଁ, ମୁଁ କହିବି, ଆଉ ଚାକିଟା କହିବି।
ନାଇଁ, ଲୋକ 5 ଟଙ୍କା ଦେବାକୁ ରାଜି ଅଛନ୍ତି।
ନାଇଁ। ମୁଁ ତ ମୁଁ ନେବି, ମୁଁ ଅସଲି ଜିନିଷ ଦେବି, ନେବି ନାହିଁ। ଆସନ୍ତୁ, ଥରେ ଖାଆନ୍ତୁ।
ଏଇଠି ଦେଖନ୍ତୁ, ବର୍ତ୍ତମାନ ଇଏ ଆମ୍ବିଳ ଆଳୁ ଦିଆ ହେଇଗଲା। ବର୍ତ୍ତମାନ ଇଏ ଫୁଟିବ। ଆଉ ଏପଟେ ପ୍ରୋସେସ୍ ଆରମ୍ଭ ହେଇଗଲାଣି ବରାର, ହେଲା।
ଆଉ ଏଇଟା ତେନ୍ତୁଳି ଦେବା ଲାଷ୍ଟ ପ୍ରୋସେସଟା। ଆପରେ ଫାଇନାଲଟା।
ଆଚ୍ଛା, ଏଇଠି ଦେଖିପାରୁଥିବେ, ତେନ୍ତୁଳିଟା ପାଣିରେ ବତୁରେଇ ତାକୁ ପୁରା ସେ ମଞ୍ଜି ଫଞ୍ଜି କାଟିଦେଲା ପରେ ଆଦେହରେ ଦେବେ ଆଉ।
ଏଇ ତ, ଏଇ ତ।
ବର୍ତ୍ତମାନ ଦିଆ ହେଇଗଲା ତେନ୍ତୁଳି ପାଣି।
ତେନ୍ତୁଳି ପାଣି ଦିଆହେଲା।
କେବେ କେବେ ଖୋଲା ହଉଛି ଦୋକାନ?
ଏଇଟା ମୋର ବୁଧବାର, ଶୁକ୍ରବାର, ରବିବାର ଖୋଲା ହଉଛି। ତା ଦେହରେ ଆଜ୍ଞା ଭଙ୍ଗା ଭଙ୍ଗି ଟିକେ ଚାଲିଛି।
ହଁ ହଁ
ଏ ଭଲ କାମ ବି ହଉଛି ଭଙ୍ଗା ଭଙ୍ଗି, ଆଗ ଭବିଷ୍ୟତରେ ଭଲ ଟିକେ ହବ। ତେଣୁକରି ଟିକେ ସୁବିଧା ଟିକେ ହଉ।
Timing ଟା କେତେବେଳେ? ଟାଇମିଂଟା କେତେବେଳେ?
ଟାଇମଟା ସକାଳେ ଆଇଲେ ଆପଣ 8ଟା ବେଳେ ପାଇବେ। ଆଉ ସନ୍ଧ୍ୟାବେଳେ ଯଦି ଆସିବେ, 6ଟା ପରେ ଆସିଲେ ପାଇବେ।
ଆଚ୍ଛା, 8ଟାରୁ କେତେଟା ସକାଳେ?
8ଟାରୁ ତାପରେ କେତେବେଳେ ଯାଉ ସରୁଛି, ସେ ଗ୍ୟାରେଣ୍ଟି ମୁଁ ଦେଇପାରିବିନି। କିନ୍ତୁ 8ଟା ପରେ ଆପଣମାନେ ଆସିଲେ ଟିକେ ପାଇପାରିବେ।
ପାଇପାରିବେ। ଏଠି ଆସିବା ପାଇଁ ଲୋକେସନଟା କହିଦେବେ, ଜାଗା।
ଲୋକେସନ୍ ଏଇଟା ରହୁଛି ଛତର ବଜାର ରୋଡ଼, କେନାଲ ରୋଡ଼, ନିତ୍ୟାନନ୍ଦ ହସ୍ପିଟାଲ ଫ୍ରଣ୍ଟ। ହସ୍ପିଟାଲ ଫ୍ରଣ୍ଟରେ ମୁଁ ଠିଆ ହେଇଛି। ଏଇଟା ଲାଷ୍ଟ ପ୍ରୋସେସଟା ଏଇଟା।
ଆଚ୍ଛା, କ'ଣ ଏଇଟା?
ଏଇଟା ଡାଲଚିନି, ଅଳେଇଚ, ଗୁଜୁରାତି। ଏଇଟା ଟିକେ ଲାଷ୍ଟକୁ ପଇଲା। ଏଇଟା ପଇଲେ ଟିକେ ଗୋଗା ଟିକେ ହବ ଆମ୍ବିଳଟା।
ମାନେ ଆମ୍ବିଳ ସରିଲା ତାହେଲେ process?
ହଁ, ଆପଣ ଟିକେ ଆସିକି ଚେକ୍ କରନ୍ତୁ, ଖାଆନ୍ତୁ। ହଁ, ମଲା ଘରେ ବି ହେଉଛି, ବାହାଘରରେ ବି ହେଉଛି, ଜନ୍ମଦିନରେ ବି ହେଉଛି। ଯାହା ଯେତେବେଳେ ଆମ୍ବିଳ ଏଇଠି ଅର୍ଡ଼ର ଦେଇଦେବ, ଆମେ କରିଦେବୁ।
ଭାଇ, କେତେଟା ବରା ଦେଉଛନ୍ତି ଏଥିରେ?
ଚାରିଟା ବରା, ମାଛ ଆମ୍ବିଳ 50 ଟଙ୍କା।
50 ଟଙ୍କା। ଆଚ୍ଛା, ଆମ୍ବିଳ ପଛରେ ଚାହିଁଲେ କିଏ ନେଇପାରିବ ନା ଯାହା ଦେବେ ଥରେ?
ନାଇଁ, ପଛରେ ଟିକେ ମାଗିଲେ ଆମେ ଦବୁ। ଆଉ ଗୋଟେ ଲୋକଟା ଖାଇବା ତ ଅଶାନ୍ତି କରିବୁ। ଆଉ ଟିକେ ଦବା ଟିକେ। ଆଉ ଭାଇ ଧର, ଜୟ ମା କାଳୀ। ଦଉ ଦଉ, ଏ ଗରମ ଭାଇ, ଲୁଣ ଦଉ ଦଉ, ତମେ ତ ଖାଅ, ତମେ ଖାଅ ଭାଇ। ମୁଣ୍ଡ ହେଇଛି, ଧର ପୁଅ।
ତ ଭାଇ ଭଉଣୀମାନେ, ଫାଇନାଲି ଆଜି ହେଇଛି ଆମର ବରା ଆଉ ମାଛ ଆମ୍ବିଳ। ଦୀର୍ଘ 2 ଘଣ୍ଟା 2.5 ଘଣ୍ଟା ଛିଡ଼ା ହେଲା ପରେ ବର୍ତ୍ତମାନ ହେଇଯାଇଛି। ଭାଇ, ଗରମ ପୁରା ଅଲଗା ପ୍ରକାର, କଣ୍ଟା ବି ଟିକେ ଟିକେ ଅଛି, ଦେଖିପାରୁଥିବେ। ହେଲା ଭାଇ, ବରା ଆମ୍ବିଳ ଖାଇବା ପାଇଁକା ତଣ୍ଟିରେ ବି ଦୁଇଟା ଦାନ୍ତ ରହିବା ଦରକାର, ନହେଲେ ହଇରାଣ ହେଇଯିବ। ବରାଟା କ୍ରିସ୍ପି ଅଛି ଆଉ ଆମ୍ବିଳ ସାଙ୍ଗରେ ଯେଉଁ ବରା କମ୍ବିନେସନ୍, ଏଇଟା ମୋର ଆକ୍ଚୁଆଲି ସେକେଣ୍ଡ ଟାଇମ୍ ହେଲା, ମୁଁ ସେକେଣ୍ଡ ଟାଇମ୍ ଖାଉଛି। ପୁରା ୟୁନିକ୍ ଭାଇ। କ'ଣ, ମାଛଟା ଗୋଟେ ଆଇଁଷିଣିଆ ଜିନିଷଟା, କିନ୍ତୁ ସେ ମସଲାରେ ଏମିତି କଷିଛନ୍ତି, ଗୋଟେ ଆଇଁଷିଣିଆ ହିଁ ଲାଗୁନି। ବରାଟା ପୁରା କ୍ରିସ୍ପି।
ମୋ ଲାଇଫରେ କେବେ ମୁଁ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଖାଇଲି। ମୋ ଘର କଟକ ଚାଉଳିଆଗଞ୍ଜ, କିନ୍ତୁ ମୁଁ ଏଇଠି ଶଙ୍କରପୁରରେ ଆଜି ପର୍ଯ୍ୟନ୍ତ କେବେ ବି ଖାଇନି।
ହଁ, ଏଇଟା ହେଉଛି ମୁଣ୍ଡ ପାଟଟା। ଯେଉଁମାନେ ମାଛ ଲଭର ଆଉ ମାଛ ମୁଣ୍ଡ ଲଭର, ସେମାନେ ଦେଖିକି ବୁଝିପାରିବେ। ହେଲା, ପୁରା ମାଲ ମଟେରିଆଲ ସବୁ ଆରି ଭିତରେ ଅଛି। ଓ ମାନେ ଟୋଟାଲ ବିଶ୍ୱାସ କରନ୍ତୁ, ମାଛ ଯଦି ଟିକେ କମ୍ ଭଜା ହେଇଥିବ ତାହେଲେ ପୁରା କଞ୍ଚା କଞ୍ଚା ଲାଗେନି, କିନ୍ତୁ ଏଇଟାକୁ ସେ ଏମିତି ମସଲାରେ କଷି ଦେଇଛନ୍ତି କଞ୍ଚା ମାଛଟାକୁ, ଟୋଟାଲ ଆଇଁଷିଆ ଆଇଁଷିଆ କିଛି ଲାଗୁନି, ଅଲଗା ପ୍ରକାର। ଆପଣଙ୍କ ଘରଟା ବି କେଉଁଠି?
ଭଦ୍ରକ।
ଭଦ୍ରକ। ଭଦ୍ରକ ତ ସେପଟେ ଏମିତି ମିଳେନି।
ଏମିତି ମିଳେ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ।
ଆଚ୍ଛା,
ଆଇଲିଣି, ଘଣ୍ଟେ ହେଲାଣି, ଭାଇଙ୍କି ଦେଖିକି ଆସିଲି।
ହଁ।
ଆଉ ଘଣ୍ଟେ ହେଲାଣି ଠିଆ ହେଇଛି।
ଟେଷ୍ଟ କେମିତି କ'ଣ ଅଛି ଭାଇ?
ଟେଷ୍ଟ ହେଭି।
ହେଭି ଅଛି ନାଇଁ?
ମତେ କହୁଛ?
ଆମ୍ବିଳଟା ଏମିତି ହେଇଛି, ମାନେ ଆ ସାଙ୍ଗରେ ରୁଟି, ଚକୁଳି, ଭାତ ସବୁଥିରେ ଯିବ। ଏ ବରା ସାଙ୍ଗରେ ଟିକେ ୟୁନିକ୍। ଆଉ କ'ଣ, ଆ ପୂର୍ବରୁ ଯେଉଁ ବନେଇଥିଲି ମୁଁ ଆମ୍ବିଳ ଭିଡ଼ିଓ ବନେଇଥିଲି, ତାଙ୍କ ଟେଷ୍ଟ ୟୁନିକ୍ ଥିଲା, ତାଙ୍କ ଟେଷ୍ଟ ବି ଟିକେ ତାଠୁ ଟିକେ ଅଲଗା ଅଛି, ୟୁନିକ୍ ଅଛି, ବୁଝିପାରୁଛନ୍ତି? ସେମ୍ ଜିନିଷ ସେମ୍ ସବୁ କଲେ, କିନ୍ତୁ ଟିକେ ଡିଫରେଣ୍ଟ ଅଛି। ଆଉ ଥଣ୍ଡା ହେଇଗଲା ପରେ ସେ ଯେମିତି କହିଲେନି ଯେ ଆମ୍ବିଳଟା ଟିକେ ବାସି ରଖି ଖାଇବେ, ଭଲ ଲାଗିବ। ତେବେ ଥଣ୍ଡା ହେଇଗଲା ବେଳକୁ ତାର ଆଉ ଗୋଟେ ଅଲଗା ପ୍ରକାର ଫ୍ଲେଭର୍। ଫ୍ଲେଭର୍ ସାଙ୍ଗରେ କଣ୍ଟା ବି ଚାରି ପାଞ୍ଚଟା ପଳେଇଛି। ଅଭ୍ୟାସ ଅଛି, କିଛି ହେବନି। ଜବରଦସ୍ତ ଭାଇ। ମାଛ ଗୁଡ଼ା ପୁରା ମିଶି ଯାଇଛି ତା ଦେହରେ, ପୁରା ଗୁଣ୍ଡ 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 ହେଇଯାଇଛି। ପ୍ରତି ବାଇଟ୍ରେ ମାଛର ଫ୍ଲେଭର୍। ମୁଁ ତ ଦେଖି ସାରିଲିଣି ପାଖାପାଖି ଦୁଇଥର ଖଣ୍ଡେ କେମିତି କ'ଣ ଆମ୍ବିଳ ତିଆରି ହେଉଛି। ଭାବୁଛି ଗୋଟେ ନିଜେ ଥରେ ଟ୍ରାଏ କରିବି ବନେଇବା ପାଇଁ। ଆପଣମାନେ ଯଦି କମେଣ୍ଟ କରିବେ, ତାହେଲେ ମୁଁ ଡେଫିନେଟଲି ଥରେ ନିଜେ ଗୋଟେ ଥର ଟ୍ରାଏ କରିବି, ଦେଖିବା କେମିତି କ'ଣ ହେଉଛି।
କ'ଣ ଖଣ୍ଡ ବାହାରିଛି?
ଆଉ ମୁଣ୍ଡଟା ବାହାରିଛି।
ହଁ, ଫ୍ରିଜ୍ ଏଟା ରଖିବ ନା ଗରମ?
ବାସ୍ ବାସ୍ ଥାଉ।
ଏଇ ଖାଲି ବାସିଆ କରି ଆଉ ଯେତେ।
ଆଉ ଗୋଟେ ମୁଣ୍ଡ ଟିକେ ଯେହେତୁ ମାଗିଲି, ଭାଇ ଆଉ ଗୋଟେ ମୁଣ୍ଡ ଦେଇ ଦେଇଛନ୍ତି। ଅଲଗା ପ୍ରକାର ଭାଇ। ସୋ ଫାର୍ ସୋ ଗୁଡ୍ ଭାଇ ଭଉଣୀମାନେ, ଫାଇନାଲ୍ ହେଇଗଲା ଆମର ଖାଇବା କମ୍ପ୍ଲିଟ୍। ଭାଇ, ଖାଇବା ପୁରା ଜବରଦସ୍ତ ଥିଲା। ମାନେ ଯାହା ଶୁଣିକି ଆସିଥିଲି, ଯେମିତି ଭାବିଥିଲି ଯାହା, ସେଇଆ ହିଁ ଥିଲା। ହେଲା ଗୋଟେ ୟୁନିକ୍ ଜିନିଷଟା। ଯେବେ ବି ଆସୁଛନ୍ତି ଆପଣ, ଆସିକି ଥରେ ଟ୍ରାଏ କରନ୍ତୁ। ଏଠି ଦେଖିପାରୁଥିବେ ନିତ୍ୟାନନ୍ଦ ହସ୍ପିଟାଲ ସେପଟେ ଅଛି। ନିତ୍ୟାନନ୍ଦ ହସ୍ପିଟାଲ ସାମ୍ନାରେ ପୁରା ତା ଫ୍ରଣ୍ଟରେ ଦୋକାନଟା ଅଛି। ତ ଚାଲନ୍ତୁ, ଆଉ ବେଶୀ ଗପି ଭିଡ଼ିଓ ଲମ୍ବା କରୁନି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗି, ତାହେଲେ ଦୟାକରି ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ବାକି ଆମେ ତ କରିବ, ତମେ ଯାହା କରିବ। ଦେଖା ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।